ଯେତେବେଳେ ଛତୁ ଚାଷ ଆପଣ କଲେ, ଘରେ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଏଇ ଆସିଲାଣି ଛତୁ, ଫୁଟିଲାଣି?
ହଁ।
ଅମଳ ହେଲାଣି?
ହେଲାଣି।
କେତେ ଟଙ୍କା ବାହାରିଲା ବିକ୍ରି କଲେ ଯେତେବେଳେ?
ବିକ୍ରି କଲାରୁ ତ ଯୋଉ ମଞ୍ଜି କିଣା ହେଇଥିଲା, ସେ ପଇସାକୁ ଛାଡ଼ିକିରି ପାଖାପାଖି 20,000 ଟଙ୍କା ହେଲାଣି।
ହଁ, ମଞ୍ଜି ପଇସା ଛାଡ଼ିକି 20,000, ଯାହା 80,000ରୁ ଛାଡ଼ିକି ଆପଣଙ୍କର 20,000 ଟଙ୍କା ଲାଭ ହେଲା।
ହଁ।
ଆଚ୍ଛା, ଯେତେବେଳେ ଆପଣ 21 ବର୍ଷ ବୟସରେ ଏଇ କାମ କଲେ, ଗାଁର ଅନ୍ୟମାନେ ଆପଣଙ୍କଠୁ ଇନ୍ସପାୟାର ହେଲେ, ଆପଣଙ୍କ ଦେଖା ଦେଖି କେତେ ଜଣ ମହିଳା ଆଗକୁ ଆସିଲେଣି?
ଦେଖିବାକୁ ଗଲେ ଟିକେ ଟିକେ କରୁଛନ୍ତି, ବାକି ମୁଁ କିନ୍ତୁ ତାଙ୍କୁ ଶିଖେଇକିରି ଆଉ ଟିକେ ଆଗକୁ ନେବାକୁ ଚାହୁଁଛି।
ଆପଣ ଟ୍ରେନିଂ ନେଇଥିଲେ ନା ଛତୁ ପାଇଁ?
ହଁ।
ଛତୁ ପାଇଁ ଟ୍ରେନିଂ ନେଇଥିଲେ। କେତେ ଜଣ ପିଲା ଟ୍ରେନିଂ ନେଉଥିଲେ ଆପଣଙ୍କ ଗାଁରେ? ଆପଣ ଏକା ନେଉଥିଲେ?
ମୁଁ ଆମ ଗାଁର ଦୁଇ ଜଣ ନେଉଥିଲୁ।
ଆପଣ ଦୁଇ ଜଣ ଯାକ କରୁଛନ୍ତି?
ନା, ସେ ଭାଇନା କରୁନାହାନ୍ତି।
ସେ କରୁନାହାନ୍ତି? କାହିଁକି କଲେନି?
କରୁନାହାନ୍ତି।
କୋରାପୁଟର ଗୋଟେ ଛୋଟ ଗାଁ କୁଶପୁର ଗାଁ, ବୈପାରିଗୁଡ଼ା ବ୍ଲକରୁ 15 କିଲୋମିଟର ଦୂର। ଆପଣମାନେ ଜାଣିଥିବେ, କୋରାପୁଟର ଯେଉଁ ସବୁ ଛୋଟ ଛୋଟ ଗାଁ ରହିଛି କିମ୍ବା ଆମ ଓଡ଼ିଶାରେ ଦେଖିବେ ଅନେକ ଗ୍ରାମାଞ୍ଚଳ ରହିଛି, ଯେଉଁ ଗାଁରେ ଲୋକମାନେ ସଂଘର୍ଷ କରନ୍ତି। କ'ଣ ପାଇଁ ଲୋକମାନେ ସଂଘର୍ଷ କରନ୍ତି? ଖାଇବା ପାଇଁ ସଂଘର୍ଷ କରନ୍ତି, ତାଙ୍କର ଭଲ ଲାଇଫଷ୍ଟାଇଲ୍ ପାଇଁ ସଂଘର୍ଷ କରନ୍ତି। ଆଉ ଯଦି ଗୋଟେ ମହିଳାଙ୍କର ସଂଘର୍ଷ କଥା ଆସେ, ସେଠି ଦେଖାଯାଏ ଗୋଟେ ମହିଳା ସ୍ୱାବଲମ୍ବୀ ହେବା ପାଇଁ କିମ୍ବା ଯିଏ ମାନେ 2 ଟଙ୍କା ଇନକମ୍ ଅଧିକ କରିବା ପାଇଁ ସେ ସବୁବେଳେ ଅନବରତ ଚେଷ୍ଟା କରୁଥାଏ ଆଉ ଜୀବନ ସହିତ ଅନେକ ସଂଘର୍ଷ ମଧ୍ୟ କରିଥାଏ। ଆଜି ଏପରି ଗୋଟେ କାହାଣୀ ମୁଁ ଆଣିଛି, ଏପରି ଗୋଟେ କେସ୍ ଷ୍ଟଡି ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ଭାବୁଥିବେ ଏଇଟା କାଳ୍ପନିକ। ଏଇଟା ନୁହଁ, ବହୁତ ସତ କଥା। ଆଉ ସିଏ ମଧ୍ୟ ଆମ ସମାଜ ପାଇଁ ଗୋଟେ ଉଦାହରଣ। ଚମ୍ପା ନାୟକ ତାଙ୍କ ନାଁ, ବହୁତ କମ୍ ବର୍ଷର ଛୋଟ ଝିଅ। ଆଉ ସେ ଜୀବନରେ କ'ଣ କ'ଣ କରିଛନ୍ତି ଆଉ କ'ଣ ସମାଜକୁ ବାର୍ତ୍ତା ଦେଉଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। କେମିତି ଅଛନ୍ତି ଚମ୍ପା?
ହଁ, ଭଲ ଅଛି।
ଭଲ। ଏତେ ମାନେ କମ୍ ଏଜ୍ରେ ମୁଁ ଆଗେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଆପଣ ହେଉଛନ୍ତି ଜଣେ ସଫଳ ଛତୁ ଚାଷୀ।
ହଁ।
ଯେତେବେଳେ ଆପଣ ଗୋଟେ କଥା କହୁଛି, କୋରାପୁଟ ଗୋଟେ ଜାଗା ଆଉ ସେଥିରେ କୁଶପୁର ଗୋଟେ ଛୋଟ ଗାଁ, ସେ ଗାଁରେ ଆପଣଙ୍କର କେତେ ଲୋକ ରହନ୍ତି?
250।
250 ଲୋକ। ମହିଳା କେତେ ଜଣ ରୁହନ୍ତି?
ହଁ। ମହିଳା ଦେଖିବାକୁ ଗଲେ 250 ଲୋକ, 250 ହେଉଛି ଘର।
ଘର।
ଦେଖିବାକୁ 400 ପାଖାପାଖି ଲୋକ ହେବେ।
ଲୋକ ହେବେ।
ଅଧିକାଂଶରେ ବେଶୀ ମହିଳା ଅଛନ୍ତି।
ଯେତେବେଳେ ଗୋଟେ କଥା କୁହାଯାଏ ଯେ ଆମେ ଅଧିକ ଇନକମ୍ କରିବା ପାଇଁ ଲୋକମାନଙ୍କର ଯେତେବେଳେ ଚେଷ୍ଟା ଥାଏ, ରାଜଧାନୀ କଥା କୁହନ୍ତୁ, କିନ୍ତୁ ଗୋଟେ ଛୋଟ ଗାଁରେ ଗୋଟେ ଜଣେ ଇନକମ୍ କେମିତି କରିବ, କେମିତି ସ୍ୱାବଲମ୍ବୀ ହେଇପାରିବ, ମହିଳା ପାଇଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଆସିଥାଏ। ଆଉ ଏମିତି କାହିଁକି ଚମ୍ପା ଆପଣ ଭାବିଲେ ଯେ, ବୟସ ତ ବହୁତ ଛୋଟ ବୟସ, ଆପଣ ଯେ ପାଠ ପଢ଼ିଲା ବେଳେ କାହିଁକି ଏମିତି ଗୋଟେ ଭାବିଲେ ଯେ ମୁଁ କିଛି କରିବି? ଏମିତି କ'ଣ ପାଇଁ ମନକୁ ଆସିଲା ଚିନ୍ତାଧାରା?
କାହିଁକି ନା ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ +2 ପଢ଼ୁଥିଲା ବେଳେ ମୋର ଇଚ୍ଛା ଥିଲା ମୁଁ ପାଠ ପଢ଼ିକିନା ଆଗକୁ ଯିବି ବୋଲି। ଯେତେବେଳେ ମୋର +2 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଲା, ସେତେବେଳେ ସେକେଣ୍ଡ ଇୟର୍କୁ ଯିବା ସମୟରେ କିନା ମୋର ଆଖି ଖରାପ ହେଇଗଲା। ଆଖି ଖରାପ ହେଇଯିବାରୁ 6 ମାସ ଖଣ୍ଡେ ମୁଁ ଗଲି ନାହିଁ ସ୍କୁଲ। ତାପରେ ମୁଁ ଘରେ ଏମିତି ଥିଲି। ମେଡ଼ିକାଲ ସବୁ ବୁଲେଇଥିଲେ ବାପା। ଆମ ଗରିବ ପରିବାର, ସେତେ ପଇସା ନଥିଲା।
କ'ଣ କରନ୍ତି ବାପା?
ବାପା ଚାଷ କରନ୍ତି। ପଇସା ପତ୍ର କିଛି ନଥିଲା। ହେଲେ ବି ମୋ ବାପା କୁଆଡ଼ରୁ ପଇସା କରିକିନା ବୁଲେଇଲେ ମେଡ଼ିକାଲ, ତଥାପି ଆଖି ଭଲ ହେଲାନି। ତାପରେ ଡକ୍ଟରକୁ ଦେଖାଇଲା, ଡକ୍ଟର ବି କିଛି କହୁନଥିଲେ। କେତେଥର ଦେଖାଇଲା, ଡକ୍ଟର କହିଲେ କି ନାଇଁ, ତାର ଆଖି ଦୁଇଟା ହଲୁଛି, ତମେ ଏଇଠି କେଉଁଠି ବି ଟ୍ରିଟମେଣ୍ଟ ହେଇପାରିବନି, ତମେ ହାଇଜାକ୍ ନେଇଯାଅ। କାହିଁକି ନା ହାଇଜାକ୍ ଯିବାକୁ ପଡ଼ିଲେ ଆମର ପାଇଁ ପଇସା ଥିବାର ଅଛି ଆଉ ସେଠିର ଭାଷା ମଧ୍ୟ ବୁଝିବାର ଅଛି।
ଆଖିର କ'ଣ ପ୍ରୋବ୍ଲେମ ହଉଥିଲା ଆପଣଙ୍କର?
ଆଖି ମୋର ହଠାତ୍ ଝାପ୍ସା ପଡ଼ୁଥିଲା। ଏବେ ମୁଁ ଚଷମା କାଢ଼ିଲେ ଦୂର ଜିନିଷ କିଛି ଦେଖାଯିବ ନାହିଁ, ଚାଲିବା ବି ମୁସ୍କିଲ ହେବ ଅନ୍ଧାର ଟାଇମ୍ରେ।
ଦେଖାଯିବନି।
ତାପରେ ବାବା ଏମିତି ଭୁଲେଇଲେ। ତାପରେ ଆମର ତ ଗରିବ ଲୋକ, ଜମି ଚାଷ କଲେ ହିଁ ଖାଇ ହେଉଛି। ସେ ଜମି ବନ୍ଧା କରିଦେଇକିନା ତୋର ଆଖି ଭଲ ପାଇଁ ଭାବିଥିଲେ ବାବା। ମୁଁ କହିଲି, ସେ ଜମି ବିକିଦେଲେ ଆମେ ଖାଇବୁ କ'ଣ, ଥାଉ ବୋଲି। ଏମିତି 6 ମାସ ବିତିଗଲା, ମୁଁ ଘରେ ହିଁ ଥିଲି। ସେତେବେଳେ ବାପା ସରକାରଙ୍କୁ ସହାୟତା ମାଗିଲେ। ମୋର ପେପରରେ ଭରା ହେଲା, ସେ ଗରିବ ଝିଅ ଯେ ପାଠ ଅଧାରୁ ଛାଡ଼ି ଏକ୍ଜାମ୍ ଦେଇପାରୁନି ଅଛି ବୋଲି। ତାପରେ ସରକାର ତରଫରୁ କିଛି ସହାୟତା ମିଳିଲାରୁ ମୁଁ ପୁଣି ଥରେ ଟ୍ରିଟମେଣ୍ଟ।
ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଲା?
କିଛି ପଇସା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ।
କେତେ ଟଙ୍କା?
ମୁଁ ତ ଜାଣିନି କେତେ ଟଙ୍କା ମିଳିଲା, ବାକି ବାବା କହିଲେ ସରକାର ତରଫରୁ ମିଳୁଛି ବୋଲି ନା। ତାପରେ ଟ୍ରିଟମେଣ୍ଟ କରି ନେଲେ। ତାପରେ ମୋତେ ଚଷମା ଆକ୍ସେପ୍ଟ ବି କରୁନଥିଲା। ମେଡ଼ିସିନ ଆଣି ସବୁ ଖାଇଲାରୁ ମୋର ଚଷମା ଆକ୍ସେପ୍ଟ କଲାରୁ ପିନ୍ଧିଲି। ତାପରେ ବି ଏକ୍ଜାମ୍ ଦେଇଥିଲି, କିନ୍ତୁ ବ୍ୟାକ୍ ଲାଗିଗଲା କେମିଷ୍ଟ୍ରିରେ। ସେଥିପାଇଁ ମୁଁ ଘରେ ବସିଥିଲି। ତାପରେ ଗାଁ ଲୋକ ଜାଣିଲେ ଏ ଛୁଆ ଅଛି ଗୋଟେ ପାଠ ଛାଡ଼ିକିରି, ସେ ଯେତେବେଳେ ସିଏ CYSD officer ସାର୍ମାନେ ଯାଇଥିଲେ ଯେଉଁ କମ୍ୟୁନିଟି ଲିଡର ଭାବରେ ବାଛିବାକୁ। ତାପରେ ଗାଁ ଲୋକ ଦେଖିଲେ କି ଗୋଟେ ପିଲା ଘରେ ଅଛି ବସିକିରି କାଲିଠାରେ, ସେ କେମିତି କରିବ ବୋଲି ତାପରେ ମୋ ନାଁ ଦେଇ ଦେଇଥିଲେ। ମୁଁ ବି ଜାଣିନଥିଲି।
କ'ଣ ସେଟା ଗୋଟେ ଟ୍ରେନିଂ ଦିଆଯାଉଥିଲା?
ହଁ।
କ'ଣ ସେ ସଂସ୍ଥା ନାଁ ଥିଲା?
CYSD।
CYS। ସେଥିରେ ଆପଣ ଟ୍ରେନିଂ ନେଇଥିଲେ କେତେ ଦିନ?
10 ଦିନ।
10 ଦିନ ଟ୍ରେନିଂ ନେଇଥିଲେ। କ'ଣ ସବୁ ଟ୍ରେନିଂ ଦିଆଯାଉଥିଲା ଆପଣଙ୍କୁ?
ସେଇଟାରେ ଯେମିତିକି ଗାଁରେ କେତେ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ କରିହେବ, ଆହୁରି ଯେଉଁ ସରକାର ତରଫରୁ ଯେଉଁ ଫେସିଲିଟି ଆସୁଛି ସେ ଗରିବ ଲୋକମାନେ କେମିତି ପାଇପାରୁନାହାନ୍ତି, ସେମାନେ କେମିତି ପାଇପାରିବେ, କ'ଣ କ'ଣ ସଂଗଠନ ଅଛି, କ'ଣ କ'ଣ ସଂସ୍ଥା ଅଛି, କେମିତି ପାଇପାରିବେ, ସେ ବିଷୟରେ ବହୁତ ସାରା ଟ୍ରେନିଂ ଦିଆଯାଇଥିଲା। ତାପରେ ମୁଁ ସେ ସବୁ ଟ୍ରେନିଂ ନେଇ ସାରିଲା ପରେ ଯେତେବେଳେ ମୁଁ ଗାଁ ଗଲି, ଗାଁକୁ ଗଲି ଯେ ଦେଖିବାକୁ ପାଇଲି ଯେ ଗାଁରେ ତ ବହୁତ ସାରା ସମସ୍ୟା ଅଛି।
ତାପରେ କୋଉ ସମସ୍ୟା ସବୁ ଗାଁରେ ଅଛି ଯୋଉ ସମସ୍ୟାକୁ ତମେ ଆଡ୍ରେସ୍ କଲ, ମାନେ ଭାବିଲ ଯେ ଏଇ ସମସ୍ୟା ଆମ ଗାଁରେ ଗୋଟେ ପ୍ରଧାନ ସମସ୍ୟା, ଆମର ଚେଞ୍ଜ ହେବା ଦରକାର?
ଗାଁରେ ବହୁତ ସାରା ପିଲା ସ୍କୁଲ ବିଦ୍ୟାଳୟ ଯାଉନାହାନ୍ତି। ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ବି ଯେଉଁ
ସ୍କୁଲ ନାହିଁ ସେଠି ଗାଁରେ? ସ୍କୁଲ ନାହିଁ?
ଗାଁରେ ଅଛି, ବାକି କାହିଁକି ନା ନାଁ ଲେଖେଇ ଦଉଛନ୍ତି ଆଉ ଯାଉନାହାନ୍ତି।
ପିଲା କାହିଁ ଯାଉନାହାନ୍ତି? ଆଚ୍ଛା, ଗରିବ ପାଇଁ ନା ଆଉ କିଛି?
ଗରିବ ପାଇଁ କ'ଣ ପାଇଁ ତାଙ୍କେ ଯାଉନାହାନ୍ତି? ଯେତେବେଳେ ମୁଁ ତାଙ୍କୁ ମାଆଙ୍କୁ ପଚାରିଲି କ'ଣ ପାଇଁ ତମ ପିଲାମାନେ ସ୍କୁଲ ଯାଉନାହାନ୍ତି, ପଚାରିଲେ ପାଠ ପଢ଼ି କ'ଣଟା କରିବେ ବୋଲିକିନା ତାଙ୍କେ କହିଥିଲେ।
ତାପରେ 10 ଦିନ ଯେତେବେଳେ ଆପଣ ଟ୍ରେନିଂ ନେଲେ, ସେତେବେଳେ କ'ଣ ଛତୁ କିପରି ଚାଷ କରାଯାଉଥିଲା ସେଥିରେ ଟ୍ରେନିଂ ଦିଆଯାଉଥିଲା ନା ଆଉ ସବୁ ଜିନିଷ
ନା, ସେଇଟା ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ଆସିଥିଲା ସେ ଟ୍ରେନିଂଟା।
ମାନେ ଆପଣଙ୍କୁ ଇଣ୍ଟରେଷ୍ଟ ପଚରା ହେଇଥିଲା କୋଉଥିରେ ଆପଣ ଯିବା ପାଇଁ ଚାହୁଁଛନ୍ତି, କ'ଣ ଇଣ୍ଟରେଷ୍ଟ ଅଛି ବୋଲି ପଚାରୁଥିଲେ?
ପଚାରିନଥିଲି। ମୁଁ କାଲି ଏମିତି ଥିଲି ଘରେ, ତ କାଲିଟାରେ ବସିଥିଲେ କିଛି ହବନି, କିଛି ନା କିଛି କରିବାକୁ ପଡ଼ିବ ନା। ତାପରେ ଆମର ଗାଁରେ ଜଣେ ଭାଇନା ଗଲେ, ସେଟାରେ ଛତୁ ଟ୍ରେନିଂ ଦିଆଯାଉଛି ଆସିବ ଗଲେ, ତ ମୁଁ ତା ସହିତ ମିଶିକିନା ହଁ, ପାଳ ଛତୁ, ଡିଙ୍ଗିରି ଛତୁ ଦୁଇଟା ବି ଦେଇଥିଲେ।
କି ଛତୁ? ପାଳ ଛତୁ?
ତାପରେ ମୁଁ ସେ ଛତୁ ଟ୍ରେନିଂ ନେଇକିନା ଗାଁରେ ଆସିକିନା ଯେତେବେଳେ ଟିକେ ବନେଇଲି, ଜାଣିଛି କି ନାହିଁ ସେଇଟା କରିବା ପାଇଁ। ତାପରେ ମୁଁ କରିସାରିଲା ପରେ ତାପରେ ମୁଁ କେତେ ଅଳ୍ପ ଟିକେ, ଯେମିତିକି ଆମେ ଖାଇପାରିବୁ ଘର ଲୋକ।
ବନେଇଲେ ମାନେ କେତେ ଜାଗାରେ ବନେଇଲେ? ମାନେ ଘର ଖାଇଲା ଭଳିଆ। କୋଉଥିରେ ବନେଇଲେ, କେମିତି ବନେଇଲେ?
ପାଳ।
କୁଟା ଯୋଉ କୋଉ କୁଟା, ଯୋଉ କୁଟା ନଡା?
ନଡା କୁଟା।
ତାକୁ କଣ କଲେ, କାଟିଲେ?
ନଡା କୁଟା ଆଣି କାଟିଲି, ଇଆଡ଼େ 2 ଇଞ୍ଚ, ସେ ସାଇଡ୍ରେ 2 ଇଞ୍ଚ ଛାଡ଼ିକିରି ଯେତେବେଳେ କାଟି ସରିଲା ପରେ ସେ ନଡ଼ାକୁ ନେଇ ପାଣିରେ ବ୍ଲିଚିଂ ପାଉଡର ଦେଇକିନା ବତୁରେଇଲେ, ତାପରେ ଚୂନ ଟିକେ ବତୁରେଇ ଦେଇକିନା ତାପରେ ଯୋଉ ଷ୍ଟୋନ୍ ଯୋଉ ମାଜିଗୁଡ଼ାରୁ ଆଣିଲି, ସେ ମାଜିଗୁଡ଼ାରୁ
ମଞ୍ଜି କୋଉଠୁ ଗଭର୍ଣ୍ଣମେଣ୍ଟରୁ ଦିଆଯାଇଥିଲା ନା?
ନା, କିଣିକିରି ଆଣି।
କିଣିକି ଆଣିଲେ?
ହଁ, କିଣିକି ଆଣିଲେ। ତାପରେ ଯେତେବେଳେ ମୁଁ ସେ ଛତୁ ପାଳକୁ ବତୁରେଇଲି, ଖରା ଟାଇମ୍ରେ ଟିକେ ଅଧିକ ସମୟ 12 ଘଣ୍ଟା ବି ବତୁରେଇବାକୁ ପଡ଼ିବ। ତାପରେ ମୁଁ 12 ଘଣ୍ଟା ହେଲାରୁ ମୁଁ କାଟି ଦେଇକିନା ଏମିତି କରିକିନା ଛାଡ଼ିକିନା ରଖିଦେଲି, ଯେମିତିକି ତାର ପାଣି ସବୁ ତଳକୁ ପଳେଇବ, ଯେମିତିକି ଚୁଇଁଲେ ପାଣି ବାହାରୁ ନଥିବ, ମାତ୍ର ହାତରେ ପାଣି ପାଣି ଲାଗୁଥିବ।
ଛାଡ଼ିକି ରଖିଦେଲେ? ମାନେ ସେଟା ଟିକେ ହାଲକା ଓଦା ଥିବ କିନ୍ତୁ ପାଣି ନିଗଡୁ ନଥିବ।
ନିଗୁଡୁ ନଥିବ।
ଆଚ୍ଛା, ମାନେ ଓଦା ଓଦା ଟିକେ ଥିବ।
ହଁ।
ତାପରେ କଣ ତାକୁ ବେଡ୍ ବିଛେଇଲେ?
ହଁ, ତାପରେ ବେଡ୍ ବିଛେଇଲି।
ହଁ, ତାପରେ ମଞ୍ଜି ସହିତ ବେସନ ଗୋଳେଇକି ଦେଲେ ନା ସେମିତି?
ନାଇଁ, ଫାଷ୍ଟ ମଞ୍ଜି ପକେଇଲି, ତାପରେ ତା ଉପରେ ବେସନ ପକାହେଲା, ତାପରେ ଚୋକଡ଼ ଗୁଣ୍ଡ ବି ପକେଇବାକୁ ପଡ଼ିଲା ଯେ ମୁଁ ପକେଇନି ସେଇଟା।
ବେସନ। ସେ ଯୋଉ ପ୍ରଥମ ଦିନ ଯୋଉ ଛତୁ ଫୁଟିଥିଲା, କେତେ ଫୁଟିଥିଲା?
ଆଉ ବେଶୀ ନେଲେ ଅଧ କେଜି ଫୁଟିଥିଲା। ମୁଁ ତ ଦୁଇ ତିନିଟା ପକେଇଥିଲି ବେଡ୍, ଅଧ କେଜି ବାହାରିଥିଲା ସେଇ ଛତୁ।
ତାପରେ ଆପଣଙ୍କୁ ଲାଗିଲା ଯେ ମୁଁ ବିଜନେସ୍ କରିପାରିବି?
ହଁ।
ଗୋଟେ ଇଚ୍ଛା ହେଲା?
ହଁ, ଇଚ୍ଛା ହେଲା।
ଘରେ କଣ କହିଲେ ସବୁ?
ବାବା ତ ମନା କରୁଥିଲେ, ତୁ କରିପାରିବୁନି, ତୁ କରନା ବୋଲି ନା କହୁଥିଲେ।
ପ୍ରଥମେ ଯେତେବେଳେ ଛତୁ ଚାଷ ଆପଣ କଲେ ଘରେ କରିବା ପାଇଁ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୋତେ ITDA और CISD office ତରଫରୁ କିଛି ସହାୟତା ରାଶି ପ୍ରଦାନ କରିଥିଲେ ଲକ୍ଷେ ଟଙ୍କା। ମୁଁ ସେ ଲକ୍ଷେ ଟଙ୍କା ଆଣିକିରି ଯେଉଁ ଛତୁ ଚାଷ ପାଇଁ ଯେଉଁ ଜିନିଷ ସବୁ ହଁ।
ଲକ୍ଷେ ଟଙ୍କା ମିଳିଥିଲା ଆପଣଙ୍କୁ?
ଯେଉଁ ଯେତିକି ସାମଗ୍ରୀ ଦରକାର ସବୁ କିଣାକିଣି କରି ଏବେ ବାକି 20,000 ଟଙ୍କା ରଖିଛି। ଏବେ ଟାଙ୍କିକୁ ଟାଣିବାର ଅଛି, ପାଣି ଟିକେ ଅସୁବିଧା ଅଛି।
ନାଇଁ, ଆପଣ ଯୋଉ ଲକ୍ଷେ ଟଙ୍କା ଆଣିଥିଲେ, ଲକ୍ଷେ ଟଙ୍କାରେ ସବୁ ଖର୍ଚ୍ଚ କରିଥିଲେ?
ନା।
80,000 ଖର୍ଚ୍ଚ କରିଥିଲେ?
ହଁ।
80,000 ଖର୍ଚ୍ଚ କରିକି କଲେ।
ହଁ।
ଆସିଲାଣି ଛତୁ, ଫୁଟିଲାଣି?
ହଁ।
ଅମଳ ହେଲାଣି?
ହେଲାଣି।
କେତେ ଟଙ୍କା ବାହାରିଲା ବିକ୍ରି କଲେ ଯେତେବେଳେ?
ବିକ୍ରି କଲାରୁ ତ ଯେଉଁ ମଞ୍ଜି କିଣା ହେଇଥିଲା ସେ ପଇସାକୁ ଛାଡ଼ିକିରି ପାଖାପାଖି 20,000 ଟଙ୍କା ହେଲାଣି।
ହଁ, ମଞ୍ଜି ପଇସା ଛାଡ଼ିକି 20,000, ଯାହା 80,000 ଛାଡ଼ିକି ଆପଣଙ୍କର 20,000 ଟଙ୍କା ଲାଭ ହେଲା।
ହଁ।
ଆଚ୍ଛା, ଆପଣଙ୍କୁ ଦେଖିକି ଗାଁର ଅନ୍ୟ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନେ ଇନ୍ସପାୟାର ହେଲେ?
ହଁ, କେମିତି କରୁଛୁ, କ'ଣ କରୁଛୁ, ଏଠି କେମିତି ବନେଇଲୁ, କେମିତି ବୋଲି ପଚାରିଲେ। ମୁଁ କହିଲି ଏମିତି ଏମିତି, ମୁଁ ଏମିତି କଲାରୁ ଏମିତି ହେଲା। ତାଙ୍କେ କହିଲେ ଆମେ ବି ଶିଖିବୁ, ଆମକୁ ମଞ୍ଜି କେଉଁଠୁ ଆଣୁଛୁ ବୋଲି ପଚାରୁଥିଲେ।
ମଞ୍ଜି କୋଉଠୁ ଆପଣ ଆଣୁଛନ୍ତି?
ମାଜିଗୁଡ଼ା।
ମଞ୍ଜି ଗୁଡ଼ା ଯେତେ ପାରିବେ ସେତେ ଆପଣଙ୍କୁ ସେ ଦେଇପାରିବେ, ଆପଣ କିଣିକି ଆଣିପାରିବେ। ଅନଲାଇନ୍ କିଛି ଦେବାର ବ୍ୟବସ୍ଥା ରଖିଛନ୍ତି ଆପଣ?
କାହିଁକି ନା ଅନଲାଇନ୍ ଜିନିଷ ଟିକେ ବୋଲେ ମୁଁ ପାଖରେ ଯାଇକିନା ଦେଖିକିରି ଆଣିବା ଜିନିଷ ଟିକେ ଭଲ ଥିବ ବୋଲିକିନା ମୁଁ ଅନଲାଇନ୍ ଅର୍ଡ଼ର କରୁନି, ପାଖରେ ଯାଇକିରି ଆଣୁଛି।
ଆଚ୍ଛା ଚମ୍ପା, ମୁଁ ଜାଣିବାକୁ ଚାହିଁବି ଯେ ଛତୁ ଆମେ ଯେଉଁ ଖାଉଛନ୍ତି ଘରେ ବହୁତ ଦୁର୍ମୂଲ୍ୟ, ଯାହା କୁହନ୍ତି, ଭଲ ଛତୁ ବି ମିଳିବା ବେଳେବେଳେ କଷ୍ଟ ହୋଇପଡ଼େ। କେତେବେଳେ କଢ଼ି ଛତୁ କି ଯାହା ବି ଛତୁ ଥାଏ, ତା ଭିତରେ ଆଉ ଗୋଟେ ପ୍ରକାର ଛତୁ ଥାଏ, ବଟମ ଛତୁ କୁହନ୍ତି। ସେ ବଟମ ଛତୁ ଚାଷ କେବେ କରିଛନ୍ତି ଆପଣ?
କାହିଁକି ନା ମ୍ୟାଡ଼ାମ୍, ସେ ବଟମ ଛତୁଟା ତ ଆମର ଇଆଡ଼େ ହେବନି, କାହିଁକି ନା ସେଟା ଗମ ନଡ଼ା ଦରକାର ସେଇଟା। ଗମ ନଡ଼ା ଦରକାର, ତାକୁ କେତେ ପ୍ରୋସେସ୍ କରିଲେ ହିଁ ହବ। ଗମ ନଡ଼ା ଥିଲେ ହେଇଯାଇଥାନ୍ତା।
ଏବେ ଆପଣଙ୍କର ଛତୁ ଚାଷ ଚାଲିଛି ନା ଚାଲିନି?
ଚାଲିଛି।
ଚାଲିଛି। ବର୍ତ୍ତମାନ ଡେଲି ଡେଲି ଛତୁ ବାହାରୁଛି, ଚାଷୀ ଆସିକି ନେଇଯାଉଛନ୍ତି ନା କାହାକୁ ଦଉଛନ୍ତି ଆପଣ?
ଗାଁରେ ହିଁ ସରିଯାଉଛି।
ଗାଁରେ ସରିଯାଉଛି, ଗାଁ ଲୋକମାନଙ୍କୁ ଦେଇ ଦଉଛନ୍ତି। କେତେ ଛତୁ କିଲୋ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆପଣ?
ଆଉ ପାଖ ଗାଁ। 150 ଟଙ୍କା। ଆଉ ପାଳ ଛତୁ ହେଉଛି 200 ଟଙ୍କା।
ପାଳ ଛତୁ ଆଉ ନଡ଼ା ଛତୁ ଭିତରେ କ'ଣ ଫରକ ରହୁଛି?
ଫରକ ମାନେ ଯୋଉ ପାଳ ଛତୁ ଟିକେ ଅଧିକ ଟେଷ୍ଟ ଲାଗିବ, ଆଉ ଡିଙ୍ଗିରି ଛତୁ ଟିକେ କମ୍।
ଡିଙ୍ଗିରି ଛତୁ ମାନେ କୋଉ ଛତୁ ସେଟା?
ଡିଙ୍ଗିରି ଛତୁ ମାନେ ହଁ, ସେଇ କୁଟା ହିଁ ବ୍ୟବହାର ଯେ ପାଳ ଛତୁ ଟିକେ ଲମ୍ବା ସାଇଜର କୁଟା କଟା ହୁଏ, ଆହୁରି ଯୋଉ ଡିଙ୍ଗିରି ଛତୁ ମାନେ ଛୋଟ, ଏତିକି ଇଞ୍ଚ କଟା ହେଇକିନା କରାଇଥାଏ।
ସେ କୁଟା ବ୍ୟବହାର ହୁଏ ନା?
ତାକୁ ପଲିଥିନରେ ଗଡ଼େଇକିନା କରୁଥାଏ।
ସେଟା କେତେ ଟଙ୍କାରେ କେତେ ଟଙ୍କା ବିକ୍ରି କରନ୍ତି?
ଡିଙ୍ଗିରି ଛତୁ 150 ଟଙ୍କା।
150 ଟଙ୍କାରେ ବିକ୍ରି କରନ୍ତି। ଆପଣଙ୍କ ଘର ଲୋକ ସବୁ କ'ଣ କହୁଛନ୍ତି ଯେତେବେଳେ ଆପଣ ଏଇ ବିଜନେସ୍ କଲେ, 20,000 ଟଙ୍କା ଲାଭ ପାଇଲେ? ଏବେ ଆପଣ ଯେଉଁ 20,000 ଟଙ୍କା ଲାଭ ପାଇଲା ପରେ ସେଇ ପଇସାକୁ ଆପଣ ଲଗେଇକି ପୁଣି ବିଜନେସ୍ କରୁଛନ୍ତି ନା କ'ଣ କରୁଛନ୍ତି?
ଘର ଲୋକ କହୁଛନ୍ତି ଯୋଉ ବାକି ପଇସା ଅଛି ସେଟାକୁ ଟିକେ ଆଉ ବଡ଼ ଟିକେ କରିବା, ଅଧିକ ଟିକେ କରିବା ପାଇଁ କହୁଛନ୍ତି।
ଅଧିକ କରିବା ପାଇଁ।
ହଁ।
ଏଇ ଖରା ଦିନରେ ପଇସା ଆପଣଙ୍କର ଉଠିବ? କାରଣ ଛତୁଟା ଚାଷ ଖରା ଦିନେ ଟିକେ କ'ଣ ସୁବିଧା ହୁଏ?
ଖରାଦିନେ ତ ଅଧିକ ମାତ୍ରାରେ ହେଇନି ଯେ ଅଧିକ ପକେଇଲେ ଯଦି ପାଳ ଛତୁ ବେଶୀ ବାଲା ଟିକେ ରେଟ୍ ହବ। ବାକି ଡିଙ୍ଗିରି ଛତୁ ପକେଇଥିବା ଜାଗାରେ ଗୋଟେ ଥର ଚାଷ କଲେ ବହୁତ ଥର ଆମେ କାଢ଼ିପାରିବା, କିନ୍ତୁ ପାଳ ଛତୁରେ ଗୋଟେ ଥର ହିଁ ହବ, ଗୋଟେ ଥର ହିଁ।
ପାଳ ଛତୁରେ ଯୋଉ କୁଟା ବ୍ୟବହାର କରାଯାଏ, ଡିଙ୍ଗିରି ଛତୁରେ ସେଇ କୁଟା ବ୍ୟବହାର କରାଯାଏ?
ନା।
ଆଉ କୋଉ
କରାଯାଏ ନାହିଁ। ପାଳ ଛତୁରେ ଟିକେ ଲମ୍ବା ସେଇ ପାଳ ହିଁ ବ୍ୟବହାର କରାଯାଏ ଯେ ଡିଙ୍ଗିରି ଛତୁରେ ଟିକେ କମ୍ ଛୋଟ ଛୋଟ କରି କାଟିବାକୁ ପଡ଼ିଥାଏ, ଆଉ ପାଳ ଛତୁରେ ଟିକେ ଲମ୍ବା।
ପାଳ ଛତୁରେ ଲମ୍ବା ବ୍ୟବହାର କରାଯାଇଥାଏ। ଆଚ୍ଛା, ଯେତେବେଳେ ଆପଣ 21 ବର୍ଷ ବୟସରେ ଏଇ କାମ କଲେ, ଗାଁର ଅନ୍ୟମାନେ ଆପଣଙ୍କଠୁ ଇନ୍ସପାୟାର ହେଲେ, ଆପଣଙ୍କ ଦେଖା ଦେଖି କେତେ ଜଣ ମହିଳା ଆଗକୁ ଆସିଲେଣି?
ଦେଖିବାକୁ ଗଲେ ଟିକେ ଟିକେ କରୁଛନ୍ତି, ବାକି ମୁଁ କିନ୍ତୁ ତାଙ୍କୁ ଶିଖେଇକିରି ଆଉ ଟିକେ ଆଗକୁ ନେବାକୁ ଚାହୁଁଛି।
ଆପଣ ଟ୍ରେନିଂ ନେଇଥିଲେ ନା ଛତୁ ପାଇଁ? ଛତୁ ପାଇଁ ଟ୍ରେନିଂ ନେଇଥିଲେ, କେତେ ଜଣ ପିଲା ଟ୍ରେନିଂ ନେଉଥିଲେ ଆପଣଙ୍କ ଗାଁରେ? ଆପଣ ଏକା ନେଉଥିଲେ?
ମୁଁ ଆମ ଗାଁର 2 ଜଣ ନେଉଥିଲୁ।
ଆପଣ 2 ଜଣ ଯାକ କରୁଛନ୍ତି?
ନା, ସେ ଭାଇନା କରୁନାହାନ୍ତି।
ସେ କରୁନାହାନ୍ତି, କାହିଁକି କଲେନି?
ତାଙ୍କେ ମୁଁ ଜାଣିନି, କିଛି କରୁନାହାନ୍ତି ଯେ ସେ ଅଲଗା କାମ କରୁଛନ୍ତି।
ଏଇଥିରେ ପୁରା ଆପଣ ଲାଗୁଛି ଯେ ଆପଣ ଯଦି ଛତୁ ବିଜନେସ୍ କରିବେ ଆପଣଙ୍କୁ ଅଧିକ ଫଳ ଆସିବ, ଆପଣ ଅଧିକରୁ ଅଧିକ ସପ୍ଲାଏ କରିପାରିବେ। ଯେମିତିକି ଆପଣ ଏବେ କହିଲେ ଯେତିକି ବି ଛତୁ ବାହାରୁଛି ସବୁ ଆପଣଙ୍କ ଗାଁ ଭିତରେ ସୀମିତ ରହୁଛି, ସରିଯାଉଛି ଆପଣଙ୍କର। ଡେଲି କେତେ କେଜି ବାହାରୁଛି?
ଡେଲି ଯଦି ବେଶୀ ବେଡ୍ ପକେଇଥିଲେ ବାହାରିବ ଗୋଟେ 4-5 କେଜି। ଆଉ ଯଦି କମ୍ ପକେଇଥିବ 2-3 କେଜି ଏମିତି ବାହାରିବ।
ବାହାରିବ। ଆଉ ଟିକେ ଅଧିକ କଲେ ଆପଣଙ୍କ 10-12 କେଜି ବାହାରି ପାରିବ। ସେଟା ଗାଁରେ ପରେ ମଧ୍ୟ ବାହାର ଜାଗାକୁ ମଧ୍ୟ ଆପଣ ସପ୍ଲାଏ କରିପାରିବେ। ଆଉ କେତେ ପାଠ ପଢ଼ିବା ପାଇଁ କିଛି ଇଚ୍ଛା ରଖିଛନ୍ତି?
ହଁ।
କ'ଣ ପାଠ ପଢ଼ିଛି? ଯୋଉ +2 ଦେଉଥିଲେ ଆଉ ଥରେ ଦେବେ?
ଆଉ ଥରେ ଦେବି।
ଆଉ ଥରେ ଦେଇକି ତାକୁ ପାଠ ପଢ଼ିବେ। ତାପରେ କ'ଣ ୟା ଉପରେ ଫ୍ୟୁଚର କ'ଣ ଆପଣଙ୍କର ଆଶା କ'ଣ ଅଛି?
ମୋର ଆଶା ଅଛି ଆଗକୁ ପାଠ ପଢ଼ିବା ତ ପାଠ ପଢ଼ିବା ମାନେ ଚାକିରି କରିବାର ମାନେ ନାହିଁ, କାହିଁକି ନା ପାଠ ପଢ଼ୁଥିଲେ କିଛି ଜିନିଷ ବି ଶିଖିହେବ। ମୁଁ ଆଗକୁ ପାଠ ପଢ଼ିକିନା ଆମର ଯେତିକି ଜମି ଅଛି ତାହିଁରେ ଚାଷ କରିବାକୁ ମୋର ଇଚ୍ଛା ଅଛି।
ଭଲ ଭାବରେ ଛତୁ ଚାଷ କରିପାରିବେ। କେବଳ ଛତୁ ଚାଷ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛି ନା ଆଉ କୌଣସି ଚାଷ ପାଇଁ?
ନା, ଆହୁରି ଚାଷ ବୋଲେ ଡିଫରେଣ୍ଟ ଟାଇପ୍ର ଅଛି, ଯୋଉ ଧାନ ଚାଷ କି କି ଚାଷ, ସେଇଟା ମାନେ କରିବାର ଇଚ୍ଛା ଅଛି।
କିନ୍ତୁ ଆପଣ ଯେହେତୁ ଜଣେ ସଫଳ ଚାଷୀ ଭାବରେ ପରିଗଣିତ ହେଇଗଲେଣି ଛତୁରେ, ଆପଣ ଏଇ ଛତୁରେ ହିଁ ଇନଭେଷ୍ଟମେଣ୍ଟ ବେଶୀ କରିବେ।
ହଁ।
ଛତୁଟା ହିଁ ଆପଣଙ୍କୁ ବେଶୀ ଲାଭବାନ ଦେବ। ଘରେ ବାପା ମା ଭାଇ ଭଉଣୀ କେତେ ଜଣ ଆପଣଙ୍କର?
ଭାଇ 2 ଜଣ, ଭଉଣୀ ଗୋଟେ ଆଉ ଭାଇ ଗୋଟେ।
ଭଉଣୀ ଗୋଟେ, ଭାଇ ଗୋଟେ।
ହଁ।
ସେମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ?
ତାଙ୍କେ ଭାଇ 10th ପଢ଼ିକିନା ଏବେ ଅଛି, ଆଉ ଭଉଣୀ 8ରୁ ଛାଡ଼ି ଦେଇଛି।
କ'ଣ ଆପଣ ସରକାରଙ୍କ ପାଖରୁ କିଛି ସହାୟତା ଚାହୁଁଛନ୍ତି? ସରକାର କିଛି ସହାୟତା ଦେଲେ ଜଣେ ମହିଳା ଆମ ସମାଜରେ ଯିଏକି ଆଉ କେହି ଦୁର୍ବଳ ଶ୍ରେଣୀରେ ରହିବେନି, ସେ ଟିକେ ଆଗକୁ ବଢ଼ିପାରିବେ, କ'ଣ ସହାୟତା ଚାହୁଁଛନ୍ତି? କେଉଁ ପ୍ରକାର ସହାୟତା ଦେଲେ ଆପଣମାନେ ଆଗକୁ ଯିବେ?
ଯଦି ସରକାର ଯଦି କିଛି ସବୁ ମାନେ ଯେତିକି ମହିଳାମାନେ ଅଛନ୍ତି ତାଙ୍କମାନଙ୍କୁ ବି ଏମିତି ଯେଉଁ ପ୍ରକାର ଟ୍ରେନିଂ, ଯେଉଁ ଯେଉଁ ସ୍କିଲ୍ ଯାକ ଆସିଛି, ସେମାନେ କେମିତି ଜଏନିଂ ମାନେ ଏଇଟାରେ ଜଏନିଂ କରିପାରିବେ, ସେଇଟା ମୁଁ ଚାହୁଁଛି।
ପ୍ରପର ଟ୍ରେନିଂ ଯଦି ଦିଆଯିବ ତାହେଲେ ସବୁ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଥିଲେ ଚମ୍ପା ନାୟକ, ଯିଏକି ଦେଖୁଛନ୍ତି, କୋରାପୁଟରେ ଗୋଟେ ଛୋଟ ଗାଁରୁ ସେ ଅଛନ୍ତି। ମାତ୍ର 21 ବର୍ଷ ବୟସ। ଯେଉଁ 21 ବର୍ଷ ବୟସରେ ତାଙ୍କ ମନ ଭିତରେ ଅନେକ କିଛି ସ୍ୱପ୍ନ ଭରିକି ରହିଛି ଆଉ ସେ ସ୍ୱପ୍ନକୁ ସେ ଧୀରେ ଧୀରେ ସାକାର ମଧ୍ୟ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ, ସରକାରଙ୍କ ପାଖରେ ନିବେଦନ କରିବୁ, ଯେଉଁଠି ଆମ ମହିଳା ଉଦ୍ୟୋଗୀମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ସେମାନଙ୍କର ଆବଶ୍ୟକ ଉପକରଣୀ ଦରକାର, ସେଇ ଦିଗରେ ପହଞ୍ଚେଇଲେ ଯଦି, ତାହେଲେ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଆସିବ ଆଉ ସେମାନେ ମଧ୍ୟ ସଫଳ ଚାଷୀ ହେଇପାରିବେ। ଆମେ ଯେତେବେଳେ କେବଳ ବର୍ତ୍ତମାନ ଦୁନିଆରେ ରହୁଛୁ, ଯେଉଁଠିକି କେବଳ ପାଠ ପଢ଼ାରେ ଯେ ମଣିଷ ସବୁକିଛି ସର୍ବାଧିକ ସ୍ଥାନ ହାସଲ କରିପାରିବ ତାହା ନୁହଁ। ଅନେକ କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟକୁ ଯଦି ଆମେ ଭଲ ଭାବରେ କରିପାରିବା, ତାହେଲେ ଆମ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରୁ ଦାରିଦ୍ର୍ୟ ମଧ୍ୟ ଦୂର କରାଯାଇପାରିବ। ତେବେ ଚମ୍ପା ନାୟକଙ୍କ ପରି ଅନେକ ମହିଳା ଅଛନ୍ତି, ଅନେକ ଉଦ୍ୟୋଗୀ ମହିଳା ଅଛନ୍ତି, ଯେଉଁମାନେ କି ସଫଳ ବିଜନେସମ୍ୟାନ୍ ମଧ୍ୟ ହେଇପାରିବେ ଆଉ ସମାଜକୁ ଗୋଟେ ଭଲ ଲେସନ୍ ଦେଇପାରିବେ। ଆଉ କୌଣସି ଗୁଣରେ ନାରୀ କମ୍ ନୁହଁ, ନାରୀର ସଶକ୍ତିକରଣ ବଢ଼ିବ, ଏ ଦିଗରେ ମଧ୍ୟ ଆମେ ଚିନ୍ତା କରିପାରିବା। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।